ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଡିସେମ୍ବର 26 ତାରିଖ, ସୋମବାର, ଶ୍ରବଣା ନକ୍ଷତ୍ର। 6ଟା ବାଜି 23 ମିନିଟ୍ରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 12 ମିନିଟ୍ରେ ସୂର୍ଯ୍ୟାସ୍ତ। କାଳବେଳା 6ଟା ବାଜି 47 ମିନିଟ୍ରେ ଏବଂ ବାରବେଳା 2ଟା ବାଜି 30 ମିନିଟ୍ରେ। ଅମୃତ ଯୋଗ 7ଟା ବାଜି 42 ମିନିଟ୍ରେ, ମାହେନ୍ଦ୍ର ଯୋଗ 10ଟା ବାଜି 48 ମିନିଟ୍ରେ। ତେବେ ଏ ତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆଜି କୌଣସି କାରଣରୁ ଆପଣ ଖୁସିର ମାତ୍ରା ଅଧିକ ଭାବବିହ୍ୱଳିତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଆଜିର ବିଦ୍ୟା ବିଷୟ ଏବଂ କ୍ୟାରିୟର ସମ୍ବନ୍ଧିତ ବିଷୟଗୁଡ଼ିକରେ ସଫଳତା ପ୍ରାପ୍ତ କରିବେ। ବୃଷ ରାଶି, ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ସହ ନିରର୍ଥକ ବାଦବିବାଦ କରନ୍ତୁ ନାହିଁ। ଧନ ଏବଂ ପ୍ରତିଷ୍ଠାନରେ ହାନି ହୋଇପାରେ। ମିଥୁନ ରାଶି, ଆଜି ଆପଣଙ୍କୁ ଆବଶ୍ୟକୀୟ ନିର୍ଣ୍ଣୟ ନେବା ପାଇଁ ବୈଚାରିକ ଦୃଢ଼ତାକୁ ସର୍ବପ୍ରଥମ ସ୍ଥାନ ଦେବାକୁ ହେବ। ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ। କର୍କଟ ରାଶି, ଆଜି କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ନକାରାତ୍ମକ ବିଚାର ମନରେ ଆସିବାକୁ ଦିଅନ୍ତୁ ନାହିଁ। ସିଂହ ରାଶି, ଆଜି ଦିନଟି ସୁଫଳଦାୟୀ ଅଟେ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବ, ଉତ୍ସାହିତ ରହିବେ। କନ୍ୟା ରାଶି, କମ୍ ସମୟରେ ଅଧିକ ଲାଭ ପାଇବା ବିଚାରରେ ଆପଣ ଫସି ନଯାଆନ୍ତୁ, ଧ୍ୟାନ ରଖିବେ। କୋର୍ଟ କଚେରୀ ବିଷୟରେ ନ ପଡ଼ିବା ପାଇଁ ଉପଦେଶ। ତୁଳା ରାଶି, ସନ୍ତାନ ସମ୍ବନ୍ଧୀୟ ଶୁଭ ସମାଚାର ଆପଣଙ୍କୁ ମିଳିବ। ପୁରୁଣା କଥା, ପିଲାଦିନର ମିତ୍ରମାନଙ୍କ ଭେଟରେ ମନ ପ୍ରସନ୍ନ ହେବ। ବିଛା ରାଶି, ଆଜି ଦିନଟି ଏକ ସ୍ମରଣୀୟ ଦିନ ଅଟେ। ବ୍ୟବସାୟ କ୍ଷେତ୍ରରେ ଅଧିକାରୀଗଣଙ୍କ ଦୃଷ୍ଟି ଆପଣଙ୍କ ପ୍ରଗତିର ମାର୍ଗ ଖୋଲିବ। ଧନୁରାଶି, ଆଜି ଅଧିକାରୀମାନଙ୍କ ସହିତ ବାଣୀ ଏବଂ ବ୍ୟବହାରରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟାପାରରେ ବିଘ୍ନ ଆସିବାର ଆଶଙ୍କା ରହିଛି। ମକର ରାଶି, ଆଜି କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ସରକାର ବିରୋଧୀ ବୃତ୍ତିଗୁଡ଼ିକରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ଆଜି ସକାଳେ ହିଁ ମିତ୍ରମାନଙ୍କ ସହିତ ବୁଲିବାକୁ, ଖାଇବାକୁ, ପିଇବାକୁ, ମନୋରଞ୍ଜନରେ ଦିନ ବିତିବ। ମୀନ ରାଶି, ଆଜି ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାର ସହ ପ୍ରସ୍ତୁତି କରିବେ। ଗୃହ ସୁସ୍ଥ, ଜୀବନରେ ସୁଖ ଏବଂ ଶାନ୍ତି ରହିବ।